ପ୍ରବଳ ଘନ କୁହୁଡ଼ି ସତ୍ତ୍ୱେ କୁନି କୁନି ପିଲାମାନେ ପାଳନ କଲେ ସାଧାରଣତନ୍ତ୍ର ଦିବସ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ସମେତ ଅଞ୍ଚଳର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ଖୁବ୍ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ପ୍ରାରମ୍ଭରେ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଟ୍ଟନାୟକ ଓ ଅଧ୍ୟକ୍ଷ ଶ୍ରୀମତୀ ବନ୍ଦିତା ମହାନ୍ତିଙ୍କ ଦ୍ୱାରା ସକାଳ 8ଟାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ଶିକ୍ଷାନୁଷ୍ଠାନର ସଭାପତି ତଥା ବରିଷ୍ଠ ଆଇନଜୀବୀ ନାରାୟଣ ପ୍ରଧାନ ସକାଳ 8ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀଯୁକ୍ତ ପ୍ରଧାନ ନିଜ ବକ୍ତବ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ନୂତନ ଭାରତ ଗଠନ କରିବାକୁ ସମସ୍ତେ ଆଗେଇ ଆସିବା ନିମିତ୍ତ ଆହ୍ୱାନ ଦେଇଥିଲେ। ସକାଳ 8ଟାରେ ଅନୁଷ୍ଠାନର ପ୍ରତ୍ୟେକ ଛାତ୍ରଛାତ୍ରୀ ହାତରେ ଜାତୀୟ ପତାକା ଧରି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତେଲକୋଇ ବଜାର ପରିକ୍ରମା କରିଥିଲେ। ପିଲାମାନଙ୍କର ସଜବାଜ ଅତ୍ୟନ୍ତ ମନୋହର ଓ ଆକର୍ଷଣୀୟ ଥିଲା। ପ୍ରକାଶ ଥାଉ କି ଏହି ଅନୁଷ୍ଠାନଟି ଏ ଅଞ୍ଚଳର ନିରବିଚ୍ଛିନ୍ନ ଭାବେ ମାଗଣା ଶିକ୍ଷା ଦେଇ ଆସୁଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭୁବନେଶ୍ୱର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।